କଂଗ୍ରେସର ତୁଷ୍ଟୀକରଣ ରାଜନୀତିକୁ ନେଇ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ମୁସଲିମମାନଙ୍କୁ ସନ୍ତୁଷ୍ଟ କରିବାକୁ 1937ରେ ବନ୍ଦେ ମାତରମକୁ ଭାଗ କରିଥିଲା କଂଗ୍ରେସ। ରାହୁଲଙ୍କ ନେତୃତ୍ୱରେ ପୁଣି ଦୋହରାଇଲା ସମାନ ଭୁଲ। ସଂସଦରେ ପାରିତ ଆଇନକୁ ହେୟଜ୍ଞାନ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବନ୍ଦେ ମାତରମକୁ ମିଳିଛି ମାନ୍ୟତା। ରାଜ୍ୟରେ ତାଜା ସ୍ଥିତି ନେଇ ଏସ୍ଆର୍ସିଙ୍କ ସୂଚନା। 6 ଜିଲ୍ଲାର 34 ବ୍ଲକରେ 743 ଗାଁ ପ୍ରଭାବିତ। ପାଣିଘେରରେ ଅଛନ୍ତି 6 ଲକ୍ଷ, ପ୍ରଭାବିତ ହୋଇଛନ୍ତି 12 ଲକ୍ଷରୁ ଅଧିକ ଲୋକ। ବାଲେଶ୍ୱରରେ ସର୍ବାଧିକ ପଞ୍ଚାୟତ ପ୍ରଭାବିତ। ସୁଧୁରୁଛି ଭଦ୍ରକ ଓ ଯାଜପୁରର ବନ୍ୟା ସ୍ଥିତି। ବୈତରଣୀ ବନ୍ୟା ପରିସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର କଡ଼ା ଆଭିମୁଖ୍ୟ। ବୈତରଣୀ ପାୱାର ପ୍ରୋଜେକ୍ଟର କାରଣ ଦର୍ଶାଅ ନୋଟିସ୍। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରଙ୍କୁ ଚିଠି। ମନମୁଖୀ ଗେଟ୍ ଖୋଲିବାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ। କୁଆଡ଼େ ଗଲା ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ମିନିଟ୍ ବୁକ୍? ହଜିଯାଇଛି ନା ଜାଣି ଶୁଣି ଲୁଚାଇ ଦିଆଯାଇଛି? 17 ତାରିଖ ସୁଦ୍ଧା ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେହିଦିନ ମିସିଂ କେସ୍ କରିଛନ୍ତି ସୁଜିତ ରାଉଳ। ଅର୍ଗସ ହାତରେ ଲାଗିଲା ତଥ୍ୟ। କଏଦୀ ଫେରାର ପଛରେ ବଡ଼ ଷଡ଼ଯନ୍ତ୍ର ନେଇ ବଢ଼ିଲା ସନ୍ଦେହ। କ୍ୟାବିନେଟ୍ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାରଙ୍କ ଗୁରୁତ୍ୱ। ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ ବସିବ। ଆଗୁଆ ପ୍ରସ୍ତୁତ ହେବ ନୋଟ୍ ଏବଂ ପ୍ରସ୍ତାବ ପ୍ରସ୍ତୁତ କରିବେ ସମସ୍ତ ପ୍ରଶାସନିକ ବିଭାଗ। ଯଥେଷ୍ଟ ପୂର୍ବରୁ କ୍ୟାବିନେଟ୍ ନୋଟ୍ ମୁଖ୍ୟ ଶାସନ ସଚିବଙ୍କୁ ଦେବେ। ନିଯୁକ୍ତି ଯୋଗ୍ୟତା ବୃଦ୍ଧି ପାଇଁ ଦେଶରେ ମାଇଲଖୁଣ୍ଟ ସାଜିଥିବା ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ରର 5 ବର୍ଷ ପୂର୍ତ୍ତି। ଆଇଆଇଟି ସହ ଭାଗିଦାରୀ ଏବଂ ଜର୍ମାନ ଭାଷା ପ୍ରଶିକ୍ଷଣର ଶୁଭାରମ୍ଭ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିକଳ୍ପନା ଆଜି ସାଜିଛି ବିଶାଳ ଦ୍ରୁମ।